ବ୍ୟକ୍ତିଗତ ଭାବରେ ହୁଏତ ଲସ୍ କରିଛି ବା ହେଇପାରି ନାହିଁ।
ନାଇଁ, ମୁଁ ଲାଷ୍ଟ କମେଣ୍ଟ ଆପଣଙ୍କ ନେବାକୁ ଚାହିଁବି, ଆଉ ବେଶୀ ସମୟ ନାହିଁ ମୋ ପାଖରେ। ମୋତେ ଖାଲି କୁହନ୍ତୁ ଯେ ଆପଣଙ୍କର ଯଦି ଭୁଲ ରହିଲା କେଉଁଠି ଏପର୍ଯ୍ୟନ୍ତ କ୍ୟାରିୟର ଭିତରେ, ତାହେଲେ କେଉଁଠି ଆପଣଙ୍କ ଭୁଲ ରହିଛି ରାଜନୈତିକ କ୍ୟାରିୟରରେ?
ଜାଣିଶୁଣିକି ମୁଁ କୌଣସି ଜାଗାରେ କିଛି ଭୁଲ ଭାଲ କାମ କରେ ନାହିଁ କି କରିନାହିଁ। ଗୋଟେ ରାଜନୈତିକ ନିଷ୍ପତ୍ତି 2009, ଯଦି ରାଜନୈତିକ ଦୃଷ୍ଟିକୋଣ ବିଚାର କରିବେ।
ମୁଁ ପଚାରୁଛି ଯେ ପ୍ରତ୍ୟେକ ବ୍ୟକ୍ତିର କିଛି ନା କିଛି ଅନୁତାପ ଥାଏ, ଅନୁଶୋଚନା ଥାଏ। ଯଦି ମୁଁ ପଚାରେ ରାଜନୈତିକ ଅନୁଶୋଚନା, ଅନୁତାପ?
ନାଇଁ ନା, ମୋର ଅନୁତାପ, ମୁଁ ଜମା ଆଦୌ ଅନୁତପ୍ତ ନୁହଁ। କିନ୍ତୁ ଏହା ସ୍ୱୀକାର୍ଯ୍ୟ, 2009 ମସିହାରେ ଯଦି ମୁଁ କୋରେଇରେ ନିର୍ବାଚନ ଲଢ଼ିଥାନ୍ତି, ସେତେବେଳେ ଢାଲି ଆସିକି ଲଢ଼ିଲେ ମାଲକାନଗିରିରୁ ଜୟଦେବରେ, ପ୍ରଫୁଲ୍ଲ ସାମଲ ଭଦ୍ରକରେ ଆସି ଭଣ୍ଡାରୀପୋଖରୀ ଲଢ଼ିଲେ, ଆପଣଙ୍କ ପ୍ରସନ୍ନ ଆଚାର୍ଯ୍ୟ ବରିଷ୍ଠ ନେତା ରେଢ଼ାଖୋଲ ଲଢ଼ିଲେ, ବହୁତ ଲୋକ ସେମିତି ଲଢ଼ିଛନ୍ତି। ତେଣୁ ମୁଁ ଲଢ଼ିଥିଲେ ହୁଏତ ମୋ ପାଇଁ ଏ ଯେଉଁ କ୍ଷମତା ରାଜନୀତିରେ କିଛି ପଦପଦବୀ ମିଳିବା ସୁଯୋଗ ହେଇପାରିଥାନ୍ତା।
ଆପଣ ତ ଏତେ ରାଜନୈତିକ ପରିପକ୍ୱ ନେତା, ଏ ତ ଅପରିପକ୍ୱ ନିଷ୍ପତ୍ତି ହେଇଗଲା କି?
ନା, ତ ଅପରିପକ୍ୱ ବୋଲି ଭାବିବେ ନାହିଁ। ଗୋଟେ କଜ୍ ପାଇଁ ରାଜନୀତି ଗୋଟେ ବିଚାର। ଆମେ ଗୋଟେ ବିଚାରକୁ ବୁଝିକି ରାଜନୀତି କରୁଥିଲୁ, ସେଥିରେ ଠିକ୍ ଲାଗିଲାନି। ଆଉ ଗୋଟେ ରାଷ୍ଟ୍ରବାଦୀ ଦଳ, ଗୋଟେ ରାଷ୍ଟ୍ର ପ୍ରେମରେ ଅଛୁ, କେତେ କ୍ଷମତା ଲଢ଼େଇରେ ଅଛୁ, ଅସୁବିଧା କଣ?
ସେତେବେଳେ ଆପଣଙ୍କର ଯୁବାବସ୍ଥା, ଆପଣ ଟିକେ ଜିଦଖୋର ହେଇଗଲେ କି? ଜଣେ ନବୀନ ପଟ୍ଟନାୟକଙ୍କ ଆଗରେ କେହି ସାହସ କରୁନାହାନ୍ତି ଟିକଟ ଫେରାଇବା ପାଇଁ।
ନା, ମୁଁ ଏଇଥିପାଇଁ ଚାହିଁଲି ଯେ ତୁମ ଘରେ, ମୁଁ ତ ସେତେବେଳେ କହିଥିଲି ବି, ସାର୍ ଜଣଙ୍କର ଦେହାନ୍ତ ହେଇଗଲାଣି, ପ୍ୟାରୀମୋହନ ମହାପାତ୍ର, ସେ ଥାନ୍ତି ସେଦିନ। ଟିକେଟ୍ ଫେରାଇଲା ବେଳେ ମୁଁ କହିଲି, ସାର୍, ଆପଣଙ୍କ ଘରେ ଆଜି ଘର ଟିକେ ସଫାସୁତୁରା କରିକି ସଜେଇ ସାଜେଇକି ରଖିଥିଲି ମୁଁ ବୋଲି ମୁଁ ଆପଣଙ୍କ ଦୁଆରକୁ କିଏ ଆସୁଛନ୍ତି ଆଶ୍ରିତ ହେବା ପାଇଁ? ମୁଁ ବ୍ୟକ୍ତିଗତ ଭାବରେ ହୁଏତ ଲସ୍ କରିଛି ବା ହେଇପାରି ନାହିଁ।
ନାଇଁ, ମୁଁ ଲାଷ୍ଟ କମେଣ୍ଟ ଆପଣଙ୍କ ନେବାକୁ ଚାହିଁବି, ଆଉ ବେଶୀ ସମୟ ନାହିଁ ମୋ ପାଖରେ। ମୋତେ ଖାଲି କୁହନ୍ତୁ ଯେ ଆପଣଙ୍କର ଯଦି ଭୁଲ ରହିଲା କେଉଁଠି ଏପର୍ଯ୍ୟନ୍ତ କ୍ୟାରିୟର ଭିତରେ, ତାହେଲେ କେଉଁଠି ଆପଣଙ୍କ ଭୁଲ ରହିଛି ରାଜନୈତିକ କ୍ୟାରିୟରରେ?
ଜାଣିଶୁଣିକି ମୁଁ କୌଣସି ଜାଗାରେ କିଛି ଭୁଲ ଭାଲ କାମ କରେ ନାହିଁ କି କରିନାହିଁ। ଗୋଟେ ରାଜନୈତିକ ନିଷ୍ପତ୍ତି 2009, ଯଦି ରାଜନୈତିକ ଦୃଷ୍ଟିକୋଣ ବିଚାର କରିବେ।
ମୁଁ ପଚାରୁଛି ଯେ ପ୍ରତ୍ୟେକ ବ୍ୟକ୍ତିର କିଛି ନା କିଛି ଅନୁତାପ ଥାଏ, ଅନୁଶୋଚନା ଥାଏ। ଯଦି ମୁଁ ପଚାରେ ରାଜନୈତିକ ଅନୁଶୋଚନା, ଅନୁତାପ?
ନାଇଁ ନା, ମୋର ଅନୁତାପ, ମୁଁ ଜମା ଆଦୌ ଅନୁତପ୍ତ ନୁହଁ। କିନ୍ତୁ ଏହା ସ୍ୱୀକାର୍ଯ୍ୟ, 2009 ମସିହାରେ ଯଦି ମୁଁ କୋରେଇରେ ନିର୍ବାଚନ ଲଢ଼ିଥାନ୍ତି, ସେତେବେଳେ ଢାଲି ଆସିକି ଲଢ଼ିଲେ ମାଲକାନଗିରିରୁ ଜୟଦେବରେ, ପ୍ରଫୁଲ୍ଲ ସାମଲ ଭଦ୍ରକରେ ଆସି ଭଣ୍ଡାରୀପୋଖରୀ ଲଢ଼ିଲେ, ଆପଣଙ୍କ ପ୍ରସନ୍ନ ଆଚାର୍ଯ୍ୟ ବରିଷ୍ଠ ନେତା ରେଢ଼ାଖୋଲ ଲଢ଼ିଲେ, ବହୁତ ଲୋକ ସେମିତି ଲଢ଼ିଛନ୍ତି। ତେଣୁ ମୁଁ ଲଢ଼ିଥିଲେ ହୁଏତ ମୋ ପାଇଁ ଏ ଯେଉଁ କ୍ଷମତା ରାଜନୀତିରେ କିଛି ପଦପଦବୀ ମିଳିବା ସୁଯୋଗ ହେଇପାରିଥାନ୍ତା।
ଆପଣ ତ ଏତେ ରାଜନୈତିକ ପରିପକ୍ୱ ନେତା, ଏ ତ ଅପରିପକ୍ୱ ନିଷ୍ପତ୍ତି ହେଇଗଲା କି?
ନା, ତ ଅପରିପକ୍ୱ ବୋଲି ଭାବିବେ ନାହିଁ। ଗୋଟେ କଜ୍ ପାଇଁ ରାଜନୀତି ଗୋଟେ ବିଚାର। ଆମେ ଗୋଟେ ବିଚାରକୁ ବୁଝିକି ରାଜନୀତି କରୁଥିଲୁ, ସେଥିରେ ଠିକ୍ ଲାଗିଲାନି। ଆଉ ଗୋଟେ ରାଷ୍ଟ୍ରବାଦୀ ଦଳ, ଗୋଟେ ରାଷ୍ଟ୍ର ପ୍ରେମରେ ଅଛୁ, କେତେ କ୍ଷମତା ଲଢ଼େଇରେ ଅଛୁ, ଅସୁବିଧା କଣ?
ସେତେବେଳେ ଆପଣଙ୍କର ଯୁବାବସ୍ଥା, ଆପଣ ଟିକେ ଜିଦଖୋର ହେଇଗଲେ କି? ଜଣେ ନବୀନ ପଟ୍ଟନାୟକଙ୍କ ଆଗରେ କେହି ସାହସ କରୁନାହାନ୍ତି ଟିକଟ ଫେରାଇବା ପାଇଁ।
ନା, ମୁଁ ଏଇଥିପାଇଁ ଚାହିଁଲି ଯେ ତୁମ ଘରେ, ମୁଁ ତ ସେତେବେଳେ କହିଥିଲି ବି, ସାର୍ ଜଣଙ୍କର ଦେହାନ୍ତ ହେଇଗଲାଣି, ପ୍ୟାରୀମୋହନ ମହାପାତ୍ର, ସେ ଥାନ୍ତି ସେଦିନ। ଟିକେଟ୍ ଫେରାଇଲା ବେଳେ ମୁଁ କହିଲି, ସାର୍, ଆପଣଙ୍କ ଘରେ ଆଜି ଘର ଟିକେ ସଫାସୁତୁରା କରିକି ସଜେଇ ସାଜେଇକି ରଖିଥିଲି ମୁଁ ବୋଲି ମୁଁ ଆପଣଙ୍କ ଦୁଆରକୁ କିଏ ଆସୁଛନ୍ତି ଆଶ୍ରିତ ହେବା ପାଇଁ?